ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ। ଯଦି ବି ଭଲ ନା ତ ଭଲରେ ରୁହ ୟାର, ସେଥିରେ କ'ଣ ଅଛି। ବହୁତ ଦିନ ପରେ ଆଜି ଏ ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ କରିଛି। ଆପଣମାନଙ୍କ ସପୋର୍ଟ ରହିଲେ ସିନା କ'ଣ କରିବି, ଯଦି ରହିବନି ତ କ'ଣ କରିପାରିବି। ଆଜି ଏମିତି ଗୋଟେ ଟପିକ୍ରେ କଥା ହେବ ଯେଉଁ ଟପିକ୍ରେ କିଛି ଲଜିକ୍ ନାହିଁ। ମାନେ ମୁଁ କହୁନି, ଯେଉଁ ଯେଉଁ ଆପଣମାନେ ଯେଉଁ ସବୁ ଅବିକା ଯେଉଁ ଯେଉଁ ଭିଡ଼ିଓ କ୍ଲିପ୍ ଦେଖିବେ, ଇଏ ସର୍ଟସ୍ ଗୁଡ଼ାକ ଦେଖିବେ, ସେ ଭିଡ଼ିଓରେ କିଛି ଲଜିକ୍ ହିଁ ନାହିଁ। ଏ କଥା ମୁଁ କହୁନି, ସେ ଭିଡ଼ିଓରୁ ଜଣାପଡ଼ୁଛି ସେ ଭିଡ଼ିଓରେ କିଛି ଲଜିକ୍ ନାହିଁ। ତ ସେଥିପାଇଁ ମୁଁ କହିଲି କି ଏ ଭିଡ଼ିଓରେ କିଛି ଲଜିକ୍ ନାହିଁ। ହେଲା ତ ବେଶୀ ଡେରି କରିବାନି, ଆରମ୍ଭ କରିବା ଆମର ଏ ଏପିସୋଡ଼କୁ। Let's start.
सात फेरों से बंधा जन्मों का ये बंधन, प्यार से जोड़ा है रब ने प्रीत का दामन, है नई रस्में नई कस्में नई उलझन।
ବାସ୍, ଏହା ହିଁ ଦେଖିବାକୁ ବାକି ଥିଲା ରିଲ୍ସରେ। ମାନେ ମଣିଷମାନଙ୍କର ବାହାଘର ତ ଦେଖିବାକୁ ମିଳିଛି ରିଲ୍ସ ମାନଙ୍କରେ, ଏବେ ଏ କୁକୁରମାନଙ୍କର ବାହାଘର ବି ଲାଷ୍ଟକୁ ଦେଖିବାକୁ ମିଳିଲା ରିଲ୍ସରେ। ବାহ, ତା ଉପରେ ଗୀତ କ'ଣ? ଗୀତ ବି ପରଫେକ୍ଟ। ଇଏ ଦି ଜଣ ଦି ଜଣଙ୍କୁ ବାହା ହେଇଛନ୍ତି ବୋଲି ମନେ ରହିବ ନା? ବାହାଘର ମନ ନ ରହୁ ଛାଡ଼, ବାହାଘର ଆଗେ ଇଏ କ'ଣ ଜାଣିଛନ୍ତି ନା ଆକୁ ବାହାଘର କରେଇଦେଲ ତମେ? ସେଟା ଏଟା ଅଲଗା କଥା କି ମୁଁ ବାହା ହେଇନି, ମୁଁ ବି ବ୍ୟାଚେଲର, ସେଟା ଅଲଗା କଥା। ଛାଡ଼, ତାଙ୍କ ପରିସ୍ଥିତି ଯାହା ମୋ ପରିସ୍ଥିତି ସେୟା। ମୁଁ ବି ତ ଜାଣିନି ସେଟା ବାହାଘର କ'ଣ, ଆଉ କହିବି କାହାକୁ।
கல்யாணம் ஆயிடுச்சா?
இல்ல.
யாராச்சும் லவ்?
செட் ஆகல.
அப்போ ஓகே.
ଭାଇ, ଏ କେଉଁ ଲାଙ୍ଗୁଏଜରେ କହିଲା ମୁଁ ତ କିଛି ବୁଝିପାରିଲିନି। ହେଲେ ତା ମୁଣ୍ଡକୁ ଟିକେ ଅନେଇଲ, ଏତେ ଚୁଟି, ମାନେ ମୁଣ୍ଡ ଉପରେ ଚୁଟି ଅଛି ନା ଚୁଟି ଉପରେ ମୁଣ୍ଡ ଅଛି, ଶଳା ମୁଁ ତ କନଫ୍ୟୁଜ୍। ତମେ କ'ଣଟା ହଉଥିବ ସେଟା ତମେ ଜାଣିଥିବ। ଏତେ ଚୁଟି ରଖିକି କରିବ କ'ଣ, ମୁଁ ଶଳା ଭାବୁଛି ସେୟା। ଚଢ଼େଇ ବସା କରିବ ନା କ'ଣ? ଆଁ, ଛୋଟବେଳେ ମନ ଅଛି, ଆମେ ଯେଉଁ ଛୋଟ ଛୋଟ ଗୁଣ୍ଡୁରି ବାଛୁରୀ ହେଇଥିଲୁ, ଆମର ମନ ଅଛି, ଆଉ ସ୍କୁଲକୁ ଯାଉଥିବୁ, ଗୋଟେ ମାଉସୀ ଆମର ମୁଣ୍ଡ ଉପରେ ଗୋଟେ ଟୋକେଇ ଧରିକିନା ତା ଦେହରେ କୋଳି, ତା ଦେହରେ କ'ଣ କରମଙ୍ଗା, ସେ ଖଟା ଜିନିଷ, ତିନି ଚାରିଟା ଆଇଟମ୍ ସବୁ ଭେରାଇଟି କୋଳି ମୋଳି ସବୁ ନେଇକିନା ଆସିବେ। ଠିକ୍ ଯେମିତି ମାଉସୀ ଗୋଟେ ଏଡ଼େ ବଡ଼ ପୁରା ଟୋକେଇ ଧରିକି ପାଚିଆ ଗୋଟେ ଆଇଲା ଭଳିଆ, ଇଏ ସେମିତି ଦେଖାଯାଉଛି। ଆଉ ଏଡ଼େ ବଡ଼ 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 ଚୁଟି, ମାନେ କରିବ କ'ଣ କେଜାଣି, ମୁଁ ବି ଜାଣିପାରୁନି। ହଁ, ସେଟା ଅଲଗା କଥା କି ତାଙ୍କ ମୁଣ୍ଡ, ତାଙ୍କ ମନ, ତାଙ୍କ ଇଚ୍ଛା, ତାଙ୍କ ଚୁଟି, ସିଏ ଯେତେ ପାଇଲେ ପାଇଲେ ହେଡ଼ିକି ରଖନ୍ତୁ, ହେ ରଖନ୍ତୁ, ହେ ରଖନ୍ତୁ, ଆମର କ'ଣ ଗଲା ଭାଇ, ତମେ ରଖ। ମୋତେ ଲାଗୁଛି ବୋଧେ ଚୁଟି ଫୁଟି ବୋଧେ ଗିନିସ୍ ୱାର୍ଲଡର, ହଁ, ଗିନିସ୍ ବୁକ୍ରେ ଲେଖା ହେବ ବୋଧେ ଆ ନାଁଟା, ଆଉ ସେଥିପାଇଁ ପୁରା ବଢ଼େଇଛି। ଦେ ବଢ଼ା ଭାଇ, ଯେତେ ବଢ଼ଉଛୁ ବଢ଼ା, ପୁରା ଯେଉଁ କୁହନ୍ତିନି ପୁରା କଣ୍ଟା ଭଳିଆ ହେ ହେ ଲମ୍ବା କରି ପକା, ଯେତେ ପାରୁଛୁ ଲମ୍ବା। ଏମିତି ବଙ୍କା ହେଉଛି ବୋଧେ, ତୁ ଇସ୍ପ୍ରେ ଇସ୍ପ୍ରେ ମାରି ତାକୁ ଟେଙ୍ଗେଇ ଚାଲ, ଯେତେ ଟେଙ୍ଗେଇକି ଟେଙ୍ଗେଇ ଚାଲିବୁ, ଯେତେ ବଡ଼ କରୁଛୁ ବସା ବସା କରିଦେ, ଦରକାର ପଡ଼ିଲେ ମୁଣ୍ଡରେ ଶଳା ସୁଇମିଂ ପୁଲ୍ କରିଦେ, ଯାହା ହବ ଶଳାକୁ ଦେଖାଯିବ।
ବାଳ ନା।
जरा मेरा हाथ देखो ना बाबा, जरा मेरा हाथ देखो ना बाबा, क्यों छोड़ देते हैं निभाने।
अरे भाई, तुझे इसीलिए छोड़ दिया होगा। ଓ, ଏଇଟା ଓଡ଼ିଆରେ ଚାଲିଛି କି? ଓ, ମାଥା ଖରାପ ହୋଇଯାଇଛି আমার। ହଉ, ତତେ ଏଥିପାଇଁ ଛାଡ଼ି ଦେଇଥିବ କି ତୋର ରୂପ ରଙ୍ଗ ସବୁ ଗୋଟାଏ କଥା ନାହିଁ, ପୁରା ପୁରା ଅଲଗା ଅଲଗା କଥା କହୁଛି। ମାନେ ତୋ ରୂପ ଗୋଟାଏ କଥା, ରଙ୍ଗ ଗୋଟାଏ କଥା, ମାନେ ତୋର ଗୋଟା ସୁଦ୍ଧା ନିଶ, ଗୋଟା ସୁଦ୍ଧା ଦାଢ଼ି ତୋର ଦେଖାଯାଉଛି। ମାନେ କୋଉ ବାବା କୋଉ ଯେତେ ଯାହାକୁ ତୁ ହାତ ଗୋଡ଼ ଦେଖିକି କରିବ କ'ଣ, ସେ ଦେଖିକି ତୋର କରିବ କ'ଣ? ତୋର ପା ସେଇ ନିଶ ଦାଢ଼ି ଦେଖିଲେ ସେ କହିଦେବ, ଆଉ ତୋର ହାତ ଦେଖିକି ସେ କରିବ କ'ଣ? ତ ରୂପ ରଙ୍ଗ ବା ଠିକ୍ କଥା କହୁନି ରେ। ମୁଁ ଶୁଣିଥିଲି କି ଦୁନିଆରେ ଯେଉଁମାନେ ଖୁସି ହୁଅନ୍ତି, ମାନେ ଖୁସି ହେଇକି କିଛି ନା କିଛି କରିଦିଅନ୍ତି, ମାନେ ବହୁତ ଖୁସି, ମାନେ ପୁରା ଭିତରୁ ଅନ୍ତରରୁ ନାଡ଼ି ଫାଡ଼ି ଫେଫଡ଼ାରୁ ଯେଉଁ ବାହାରିକି ଆସେ ଯେଉଁ ଖୁସି ଗୁଡ଼ାକ, ସେ ଖୁସିରୁ କିଛି ନା କିଛି ସବୁ ହେଇଯାଏ। ମାନେ ଏକ୍ସାଇଟମେଣ୍ଟରେ କିଛି ନା କିଛି ଲୋକ କରି ବସନ୍ତି। ମାନେ ଅବିକା ଆପଣମାନେ ଯେଉଁ ଭିଡ଼ିଓଟା ଦେଖିବେ ଠିକ୍ ସେଇଭଳିଆ ଟିକେ ମନ ପ୍ରଫୁଲ୍ଲିତ ଉଲ୍ଲାସିତ ସେ ଟାଇପ୍। ତମକୁ ଏ ବରର ଫେସ୍ ଦେଖିଲେ କେମିତି ଲାଗୁଛି? ମାନେ ଖୁସି ଅଛି ନା? ନା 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 ନା, ତା ଫେସ୍ର ରିଆକ୍ସନ୍ ଆଉ ମନର ରିଆକ୍ସନ୍ ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର, ମାନେ ପୁରା ଇଷ୍ଟ ଆଉ ୱେଷ୍ଟ। ମାନେ ତା ମୁହଁରେ ଦେଖ ପୁରା ସେନ୍ତିରି ହେଇଛି, ମାନେ ତାର କିଏ 5-6 କୋଟି ଖଣ୍ଡେ ନେଇଯାଇଛି, ନହେଲେ ଧାର ଫାର ମାଗିକି ନେଇଯାଇଛି, ଦଉନି ଯେମିତି, ବିଚାରା ବହୁତ କଷ୍ଟରେ ବାହା ହେଉଛି, ସେଇଭଳିଆ ରିଆକ୍ସନ୍ ତାର। ଆଉ ଗୋଟେ ମନରେ ଏମିତିଆ ଗୋଟେ ରିଆକ୍ସନ୍ ଧରିକିନା ବୁଲୁଛି ଯେ ତା ନିଜ ଦୁନିଆରେ ସେ ଠିକ୍ ଭାଇ, ସେ ମୁଁ ମୋର ଏକଲା ନାଚିବି, ମୋ ପାଖରେ ଆଉ କେହି ରହିବନି, ମୁଁ ମୋର ଏକଲା ନାଚିବି।
ତମେ ନାଚିଲେ କେମିତି ନାଚିବ? ଦୁଇ ତିନି ଜଣ ସାଙ୍ଗ ଧରିକି, ନିଜ ପରିବାରକୁ ଦୁଇ ତିନି ଜଣଙ୍କୁ ଧରିକିନା ଟିକେ ଖୁସିରେ ବାହାଘର ହେଉଛି ମାନେ ଯେହେତୁ ଟିକେ ନାଚି ନୁଚିକିନା ଯିବ, ଦୁଇ ତିନି ଜଣଙ୍କୁ ତ ଧରିକିନା ନାଚିବ ନା ନାହିଁ? ହେଲେ ନା, ଇଏ ହେଉଛି ତା ଇଚ୍ଛା, ତା ମନ। ଭାଇ, ମୁଁ ମୋର ନାଚିବି ଏକେଲା, ବର ମୁଁ ଗେଲା କିଛି ବୋପା, ତମ ସହିତ ମୁଁ ନାଚିବି। ଆଜି ମୁଁ ଗୋଟାଏ ଦିନ ପୁରା ସେଲିବ୍ରିଟି ହେଇଛି ଆଉ ନାଚିବି। ଢାଙ୍ଗଡ଼ା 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 ଚଲେଇଛି ତାର। ଇଏ କେମିତି ପୁରା ୟାଡୁ ସିଆଡୁ ସିଆଡୁ ୟାଡୁ ପୁରା ବିଛୁଆତି ବାଇଡଙ୍କ ଲାଗିଲା ଭଳିଆ ଦୌଡ଼ିକି ନାଚନ୍ତିନି, ସେ ତାର ସେମିତି ନାଚୁଛି। ମାନେ ଏ ଲୋକ ମାନେ ପୁରା କୁହନ୍ତିନି ଯୋଉଟା ପୁରା ଭିତରୁ ଅନ୍ତରରୁ ପୁରା ଏକ୍ସାଇଟମେଣ୍ଟ, ପୁରା ନାଡ଼ିରୁ ପୁରା ବାହାରିକି ଆଇଛି ଆର ଏକ୍ସାଇଟମେଣ୍ଟଟା। ପୁରା ଦୁନିଆର ଯେତେକ ଏକ୍ସାଇଟମେଣ୍ଟ ଆର ଆଜି ଏଇ ଗୋଟେ ଦିନରେ ସେ ଦେଖେଇ ଦେଇଛି। ମୁଁ ଆଗରୁ ତ ଏକ୍ସାଇଟମେଣ୍ଟ ହେଇନି, ଆଉ ଆଜି ଗୋଟାଏ ଦିନରେ ମୋ ବାହାଘର ଦିନରେ ମୁଁ ପ୍ରୋସେସନରେ ଦେଖେଇବି, ଆଉ ପୁରା ଡିସାଇଡ଼୍ କରିକି ଆଇଛି। ଆଉ ତମ ଆଇରାଣ ସତରେ ମୁଁ ମୋ ଜୀବନ କାଳରେ ଏମିତିଆ ଡ୍ୟାନ୍ସ ମୁଁ ଦେଖିନଥିଲି, ଏମିତିଆ ବତକ ଡ୍ୟାନ୍ସ ମୁଁ ଜମା ବି ଦେଖିନଥିଲି। ଆଠୁ ବେଟର ତ ନାଗିନ ଡ୍ୟାନ୍ସ। ତଳେ ନାଗିନ ଲଗେଇଦବ, ଲୋକ ତଳେ ତ ଆଟଲିଷ୍ଟ ଗଡ଼ି ପଡ଼ିକି ନାଚିବ, ତଳେ ଉପରେ ଗୋଟେ ରୁମାଲ ଧରିଥିବ, ନହେଲେ ଆଙ୍ଗୁଠିରେ ଏମିତି ଏମିତି କରିକି ବାସ୍ ଆଟଲିଷ୍ଟ ସେତିକି ତ ଚାଲୁଛି। ସିଏ ଗୋଟେ ପ୍ରକାର ଡ୍ୟାନ୍ସ, ଏଇଟା କେଉଁ ପ୍ରକାର ଡ୍ୟାନ୍ସ କରୁଛି ମୁଁ ଜାଣିପାରୁନି। ଇଏ ଗଲା ଭିଡ଼ିଓ କଥା। ମୋ ପାଖରେ କିଛି ଫଟୋଜ୍ ଅଛି, ଟିକେ ଆଜି ସେ ଫଟୋଜ୍ ଉପରେ ବି କଥା ହେବା। ସେ ଏମିତି ସେମିତି ଫଟୋଜ୍ ନୁହଁ, ସେ କମେଡ଼ି ୱେର ଫଟୋଟା ଅଛି ଆଉ ରିଲେଟେବଲ୍ ଫଟୋ ଅଛି। ସୋ ଷ୍ଟାର୍ଟ କରିବା ସେ ଜିନିଷ ପାଇଁ, ଠିକ୍ ଅଛି। ଫର୍ଷ୍ଟ ଫଟୋ, कोई आखिरी इच्छा बाहुबली, fall back safe zone ମାମା। ଆରେ ପେଟି ଚୋତ। ଆବେ ଏଠି ବାହୁବଲି ମଲାଣି, ହେଲେ ସେଫ୍ ଜୋନ୍କୁ ଯାଇକି ବଞ୍ଚିବାକୁ ଚାହୁଁଛି। ସିରିୟସ୍, ଲାଷ୍ଟ ଦମ ଯାକେ ମାନେ ତା ନିଶ୍ୱାସ ଛାଡ଼ିବାର ନାହିଁ ସିଏ। ଏନି ହଉ ଭାଇ, ମୁଁ ବଞ୍ଚିବା କଥା ବଞ୍ଚିବି, ସେ ସେଇଟା ହିଁ କହୁଛି। ହେଲା, ଆମ ଛୁଆଙ୍କୁ ବି ମାନିବାକୁ ପଡ଼ିବ, ମାନେ ଏମିତିଆ ଏମିତିଆ ମାନେ ଭେଜା ଆଉଛି କୁଆଡ଼ୁ, ମାନେ କଥା ଗୁଡ଼ାକ ଆଉଛି କୁଆଡ଼ୁ ସବୁ, ମାନିବାକୁ ପଡ଼ିବ। ମୋ କଥା ମାନିବ। ଆକୁ ସବୁ ଗୋଟେ ଗୋଟେ ଆୱାର୍ଡ଼ ଦିଅ, ଆୱାର୍ଡ଼ ଦିଅ ସବୁ। ଏତେ ଭଲ ଭଲ ଲୋକଙ୍କର ମାଇଣ୍ଡ ଫ୍ରେଶ୍ କରିଦେଉଛନ୍ତି ଆଉ ଗେଲ ଲାଗିଛି। ଦିଅ ଜଲ୍ଦି ଜଲ୍ଦି ଗୋଟେ ଗୋଟେ ଆୱାର୍ଡ଼ ଦିଅ ସମସ୍ତଙ୍କୁ। ନେକ୍ସଟ ମାଇ ଚଏସ୍, ଏଇଟା ବି ମୁଁ ଏ କଥାରେ ଆଗ୍ରି କରିବି, ମୁଁ ଏ କଥାରେ ଆଗ୍ରି କରିବି ଭାଇ, ସତ କଥା। ମୁଁ ବି ଯାଇଛି, ମୁଁ ବି ଆଗରୁ ହେୟାର କଟ୍ କରାଉଥିଲି। ହେୟାର କଟ୍ ଏମିତି ଠିକ୍, ଏବେ ବି ହେୟାର କଟ୍ କରୁଛି, କରୁଥିଲି, ମାନେ ମୁଁ ବି ପାଗଳା ହେଇଗଲିଣି। ହେଲା, ମାନେ ଥିବ ଗୋଟାଏ, ତାଙ୍କୁ ଦବ କାଟିବାକୁ, ବଟ୍ ହବ ଆଉ ଗୋଟେ। ଏଇଟା କାହିଁକି ହୁଏ ମୁଁ ବି ବୁଝେନି। ମାନେ ତାଙ୍କୁ କହିଥିବ ଠିକ୍ ଅଛି, ଏମିତିଆ ତମେ ଏମିତିଆ ଷ୍ଟାଇଲରେ କାଟ, ସେ ଦେଖେଇବେ ଏମିତିଆ ଷ୍ଟାଇଲ୍, ତମେ ଚଏସ୍ କରିବ ହଁ ଠିକ୍ ଅଛି। ଆରେ ଆମେ ଚଏସ୍ କଲାବେଳେ ଆମ ମୁହଁରେ ଆଉ ଗୋଟେ ଦେଖାଯାଏ। ସିରିୟସଲି, ମୁଁ ଏଥିରେ ପୁରା ରିଲେଟେବଲ୍ ଭାଇ, ମୋ ସହିତ ଏଇଟା ହେଇଛି। ଆଉ କାହା କାହା ସହିତ ହେଇଛି କମେଣ୍ଟ ବକ୍ସରେ ଜଣାଅ। ଏ ହେୟାର କଟ୍ରୁ ମନେ ପଡ଼ିଲା ଆଉ ଗୋଟେ ଜିନିଷ ହେଲା, ଆପଣମାନେ ବି ସମସ୍ତେ ରିଲେଟେବଲ୍ କରିବେ, ଯେଉଁମାନେ ସହିତ ଏମିତି ହେଇଥିବ କମେଣ୍ଟ ବକ୍ସରେ ଜଣେଇବେ ମୋତେ, ହେଲା, ଠିକ୍ ଅଛି। ନିଶ୍ଚିତ ଆପଣମାନଙ୍କ ସହିତ ବି ଏମିତି ହେଇଥିବ, ଠିକ୍ ଅଛି, ସେଇଟା ମୁଁ କହୁଛି। ଫଟୋ ଦେଖ, the photos barber has on the wall when he cuts your hair. ଓ ଭାଇ ଭାଇ, ସିରିୟସଲି, ଏ ତିନିଟାକ ଉପରେ ହ୍ୟାଣ୍ଡସମ୍କୁ ଦେଖ। ମାନୁଛି ଏମାନେ ସବୁ ଆମ ବଲିଉଡର ଆକ୍ଟର ମାନେ। ସିରିୟସଲି, ଶକ୍ତି କପୁର, ଅକ୍ଷୟ କୁମାର, କାହିଁକି ମୁଁ ଏଇଟା ଜିନିଷ ଜାଣିବାକୁ ଚାହୁଁଛି, କାହିଁକି ହୁଏ? ମାନେ ଆମକୁ ଯଦି ବି ଦିଆଯାଉଛି କି ଠିକ୍ ଅଛି, ତାଙ୍କର ଗୋଟେ ଫାଇଲ୍ ଥାଏ, ଫାଇଲ୍ରେ କେଉଁ ହେୟାର ଷ୍ଟାଇଲ୍ କରିବ ସେ ଦେଖାନ୍ତି, ଠିକ୍ ଅଛି, କେଉଁ କେଉଁ ହେୟାର ଷ୍ଟାଇଲ୍ କରିବ। ଆରେ ହୁଏ ହିଁ କାହିଁକି ନାହିଁ? ଏଇଟା ମୁଁ ହିଁ କହୁନି, ଏଇଟା ପୁରା ଇଣ୍ଡିଆରେ ହିଁ ଅଛି, ପୁରା ଇଣ୍ଡିଆରେ ହିଁ ଅଛି। କାହିଁକି ହୁଏନି ହେୟାର କଟ୍? ମାନେ ଆଇଦର ସେମାନେ ଜାଣିନାହାନ୍ତି ନା ଜାଣି ଜାଣି ଶୁଣିକି କରନ୍ତିନି, ମାନେ କ'ଣ? ମୋ ସହିତ ହେଇଛି, ମୁଁ ସେଥିପାଇଁ କହୁଛି। ଆପଣମାନଙ୍କ ଭିତରେ କାହାର ଯଦି ହେଇଛି ତାହେଲେ କୁହନ୍ତୁ। ମାନେ ଦେଖିବେ ଗୋଟେ, ହବ ଆଉ ଗୋଟେ। ପୋପଟ। This is the last photo. ହଁ, ଠିକ୍ସେ ଦେଖିବ। ଆଉ ହଁ, ଏଇଟା ଆମ ଓଡ଼ିଆ ଟୋକା ହିଁ ବେଶୀ ରିଲେଟ୍ କରିବ, ମୁଁ ଜାଣିଛି। ଏଇଟା ତାଙ୍କ ସହିତ ହିଁ ହୁଏ। ମୋଷ୍ଟ ଅଫ୍ the 100ରୁ 90% ଏଇଟା ହିଁ ହୁଏ। ହେଲା, ଦେଖ, ପୁଅ କହିଲା, पापा है, बाद में बात करता हूँ। ଝିଅ କହିଲା, अलग रूम नहीं है तुम्हारा? ପୁଅ କହୁଛି, घर में रहने दे रहे मुझे, वही बड़ी बात है। ଭାଇ, ମୁଁ ବି କହୁଛି, ଆମ ଘରେ ମୋତେ ରଖିବାକୁ ଦେଇଛନ୍ତି, କେଡ଼େ ବଡ଼ କଥା। ଗୋଟେ ସେପାରେଟ୍ ରୁମ୍ ଏଇଟା ସବୁ ଯୋଉ ଦେଖା ଦଉଛି, ସମସ୍ତେ ଆଗରୁ ମିଶି ମାସିକି ରହୁଥିଲୁ। କିଛି ବର୍ଷ ହେଲାଣି ବାହାରେ ଗୋଟେ ରୁମ୍ ହେଇଯାଇଛି, ତ ସେଥିପାଇଁ ଘର ଲୋକ ସେଠିକି ସିଫ୍ଟ ହେଇଯାଇଛନ୍ତି, ମୁଁ ଏଠିକି ସିଫ୍ଟ ହେଇଯାଇଛି। କିନ୍ତୁ ଫିର୍ ବି ସମସ୍ତେ ମିଶି ମାସିକି ରହୁଛୁ। ତଥାପି କହିପାରିବିନି this is my personal room. ନା, କେବେ ନୁହଁ, କହିପାରିବିନି। ତମମାନେ କୁହ ମୋତେ ଭାଇ, ଝିଅମାନଙ୍କୁ ମିଳିଯାଏ, ଝିଅମାନଙ୍କୁ personal, most of the movie ଦେଖିଛି, ଝିଅମାନଙ୍କୁ ପର୍ସନାଲ ରୁମ୍ ମିଳିଯାଏ। ମାନେ ଆମକୁ କାହିଁ ମିଳେନି? ଆମେ କ'ଣ ଏତେ ଖରାପ? ଏତେ ଖରାପ ଆମେ? ଆମକୁ ଗୋଟେ ଗୋଟେ ଦବା କଥା, ଆମକୁ ଦଉନ ସିଙ୍ଗଲ ରୁମ୍। ମହାଭାରତ ହେଇଯିବ ତାପରେ ଘରେ, ତାକୁ ଦେଲ ମୋତେ ଦେଲନି। ତ ଭାଇ ଓ ଭଉଣୀମାନେ, ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଡେଫିନେଟଲି ସବସ୍କ୍ରାଇବ୍ କରିକି ଯାଆନ୍ତୁ ୟାର। ଆଉ ବହୁତ ଜଣ ଭ୍ୟୁ ଭଲ ଦେଖୁଛନ୍ତି, ମୋର ଭିଡ଼ିଓ ପସନ୍ଦ କରୁଛନ୍ତି, ଯଦି ବି ଦେଖୁଛନ୍ତି ସବସ୍କ୍ରାଇବ୍ କରୁନ କାହିଁକି? ଆଉ ମାଗଣା ଅଛି ପରା, ପଇସା ପଡ଼ିବନି। ନାଲିଟାକୁ ଚିପି ଦେଇକିନା ତା ସାଇଡ଼୍ରେ ଗୋଟେ ଘଣ୍ଟି ଚିହ୍ନଟା ଆସିବ, ଘଣ୍ଟି ଚିହ୍ନଟା ଅଲ୍ ମାରିଦେବ। ମୁଁ ଯେତେବେଳେ ଭିଡ଼ିଓ ଫିଡ଼ିଓ ପୋଷ୍ଟ କରିବି ତମ ପାଖକୁ ନୋଟିସ୍ ପହଞ୍ଚିଯିବ, ନୋଟିଫିକେସନ୍ ପହଞ୍ଚିଯିବ। Don't worry. ସେମିତି ସେଇ ଅନୁସାରେ प्यार दिखाओ प्यार मिलेगा, प्यार प्यार दिखाओ प्यार मिलेगा, प्यार से ही जिंदा है ये दुनिया। ଅଧିକା ହେଇଗଲା କି? ହଁ, ଚଳେଇ ଦିଅ ତମେ ହେଲା। ତ ଯଦି ତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଭଲରେ ରହନ୍ତୁ, ମସ୍ତ ରୁହନ୍ତୁ। ଆଉ ଯଦି ବି ଭଲ କେଉଁମାନେ ରହୁନାହାନ୍ତି ତ ଭଲରେ ରୁହ ୟାର, ସେଥିରେ କ'ଣ ଅଛି, ଖାଅ ପିଅ ବିନ୍ଦାସ ରୁହ ହେଲା। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ଟିଲ୍ ଦେନ୍ ବାଏ ବାଏ।